ଏଥିରେ ମୋର ଗୋଟେ ଏକ୍ସଟ୍ରା ଚରିତ୍ର। ଯାହା ପଚାରିଲେ ଆପଣ ନେଗେଟିଭ୍ କି ପଜିଟିଭ୍, ଏଥିରେ ସବୁ କ୍ୟାରେକ୍ଟର ଆପଣଙ୍କୁ ନେଗେଟିଭ୍ ଲାଗିବେ, କିନ୍ତୁ ସବୁଗୁଡ଼ା positive character. It's a comedy movie, ବହୁତ ଭଲ ଲାଗିବ ଲୋକଙ୍କୁ। ଗୋଟେ ଅଲଗା ଜନରର ମୁଭି ହେଇଛି। ମୁଁ ଭାବୁଛି ଲୋକମାନଙ୍କୁ ଗୋଟେ ଅଲଗା କମେଡ଼ିର ଛୁଙ୍କ ଦେବ। ସମସ୍ତେ ଲାଗିବେ ଯେ ଭିଲେନ୍ କ୍ୟାରେକ୍ଟର ବୋଲି, କିନ୍ତୁ ଫାଇନାଲି ସମସ୍ତେ ହେଉଛନ୍ତି କମେଡ଼ି କ୍ୟାରେକ୍ଟର। ମାନେ ଗୋଟେ ଟୁଇଷ୍ଟ ଅଛି ଷ୍ଟୋରିରେ, ସେଟାକୁ ରିଭିଲ୍ କରିବା ଦରକାର ନାହିଁ, କାରଣ ଲୋକମାନେ ଯେତେବେଳେ ଦେଖିବେ ହଲ୍ରେ ଗୋଟେ ଲାଗିବ ଟୁଇଷ୍ଟ। ଏବେଠୁ କହିଦେଲେ ଲୋକ ଜାଣିଦେବେ। ତେଣୁ ଭାବୁଛି ଇଏ ଗୋଟେ ଅଲଗା ଧରଣର ସିନେମା ହେଇଛି ଝିଲିକି ପ୍ରଡକ୍ସନର। ଆଉ ଝିଲିକ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆମେ ଯାଇ କୋରାପୁଟରେ ସୁଟିଂ କରୁଛୁ ପ୍ରାୟ ପାଖାପାଖି 8 ଦିନ ଖଣ୍ଡ। ଆମର ଯେଉଁଟା କୁହାଯାଏ ଓଡ଼ିଶାର ସବୁଠାରୁ ବଡ଼ ମାନେ ଉଚ୍ଚତମ ପାହାଡ଼ ଦେଓମାଳି, ଦେଓମାଳି ଉପରେ ଲାଗିଥିଲା ଆମର କ୍ୟାମ୍ପ ଲାଗିଥିଲା, ଯେଉଁଠି ସୁଟିଂ ହେଉଥିଲା। ସେଠି ଆମେ ସୁଟିଂ କରିଛୁ। ବହୁତ ପ୍ରଡକ୍ସନ୍ ତରଫରୁ କୌଣସି ଅସୁବିଧା ନଥିଲା, ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଏବଂ ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ଶୈଳେନ୍ଦ୍ର ହିରୋ ଏବଂ ଆମର ଯେଉଁ କଳାକାରମାନେ ଅଛନ୍ତି ଏଥିରେ, ସୁଧାଂଶୁ ଭାଇ ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ତ କରିଛନ୍ତି କ୍ୟାରେକ୍ଟର, ବଟ୍ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, କାଲିଆ କ୍ୟାରେକ୍ଟର, ଯେଉଁଟା ସାମ୍ବା ଆଉ କାଲିଆ ଥାନ୍ତି ଯେଉଁ ସୋଲେରେ, ସେଭଳିଆ ଗୋଟେ କ୍ୟାରେକ୍ଟର କରିଛନ୍ତି। ଆଉ ଟୁଟୁ ଭାଇ କରିଛନ୍ତି ଏଥିରେ ଗୋଟେ କ୍ୟାରେକ୍ଟର, ମୁଁ ବି ଗୋଟେ କ୍ୟାରେକ୍ଟର କରିଛି। ସେ ଚାରିଜଣ, ସିଦ୍ଧାନ୍ତ ମହାପାତ୍ର, ମୁଁ, ଟୁଟୁ ଭାଇ ଆଉ ସୁଧାଂଶୁ ଭାଇ, ଆମେ ହେଉଛୁ ଗୋଟେ ଜୋନ୍ର। ଏବଂ ତା ଭିତରେ ଶୈଳେନ୍ଦ୍ର ଆଣ୍ଡ ଶୀତଲ, ସିଏ ଗୋଟେ ଜୋନ୍ରେ ଅଛନ୍ତି। ଗୋଟେ ଟୁଇଷ୍ଟ କରି ଗୋଟେ ଷ୍ଟୋରିଟେ କରାହେଇଛି। ଆଉ ମୁଁ ଭାବୁଛି ଏ ଷ୍ଟୋରିଟା ଲୋକମାନଙ୍କୁ ନିହାତି, ବର୍ତ୍ତମାନ ସିନେମାର ଯେଉଁ ସ୍କୋପ୍ ଆସିଛି, ଲୋକମାନେ ସିନେମା ଦେଖିବା ପାଇଁ ଆସୁଛନ୍ତି। ପ୍ରଥମତଃ ଆମେ କହିବୁ ଖରାପ ସିନେମାଟା ଆଉ ଆମେମାନେ ଯଦି ସିନେମା ନ କରିବୁ ତାହେଲେ ସିନେମା ଖରାପ ସିନେମା ହେବନି। ଗୋଟେ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ବେଳା ଆସିଛି, ଭଲ ସିନେମା ହେଉଛି, ଲୋକମାନେ ଆସୁଛନ୍ତି ଏବେ ଦେଖିବା ପାଇଁ। ତେଣୁ ଆମେ ଚେଷ୍ଟା କରିବା ସେଇଟାକୁ ବଜାୟ ରଖିବା ପାଇଁ ଯେ ଭଲ ସିନେମା କରିବା, ଲୋକଙ୍କ ମନକୁ ଆଉ କଷ୍ଟ ଦେବାନି, ଲୋକ ପୁଣି ଆସିବେ ଦେଖିବା ପାଇଁ ସିନେମା ହଲ୍କୁ। ତେଣୁ ତୋର ମୋର କଟି ଗୋଟେ ସିନେମା, ମୁଁ ଭାବୁଛି ଲୋକମାନଙ୍କୁ ଛୁଇଁବ ଏବଂ ଲୋକମାନେ ଆସିବେ ଦେଖିବା ପାଇଁ।
ଗୋଟେ ସ୍ପେଶାଲ ଡେ, କାହିଁକିନା ଜଗନ୍ନାଥଙ୍କର ଦର୍ଶନ, ତାପରେ ତୋର ମୋର କଟି ମୁଭିର ଅଡ଼ିଓ ରିଲିଜ୍। ତ ଯେଉଁଦିନ ଠାକୁରଙ୍କର ଦର୍ଶନ ହୁଏ ସେଦିନ ଗୋଟେ ସ୍ପେଶାଲ ଡେ। ଆଉ ଆଜି ଏଇଟା ହିଁ ମୋ ପାଇଁ ଗୋଟେ ସ୍ପେଶାଲ, ତୋର ମୋର କଟି ମୁଭିର ଅଡ଼ିଓ ରିଲିଜ୍ ହେଉଛି, ଯେଉଁ ମୁଭିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଝିଲିକ ମୋସନ୍ ପିକ୍ଚର୍ସ, ତ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝିଲିକ ଅପାଙ୍କୁ, ଏତେ ସୁନ୍ଦର ସୁନ୍ଦର ମୁଭି ଗୋଟେ ପରେ ଗୋଟେ ଆଣୁଛନ୍ତି ସବୁ ଦର୍ଶକମାନଙ୍କ ପାଇଁ। ଆଉ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, କାହିଁକିନା ସାର୍ଙ୍କର କମ୍ପୋଜିସନ୍ ଯେଉଁଠି ଥାଏ ସେଇଠି ମ୍ୟୁଜିକାଲ ହିଟ୍ ତ ସବୁ ଲୋକମାନେ ଜାଣିସାରିଥିବେ। ପ୍ରେମାନନ୍ଦ ସାର୍ ଯେଉଁଠି ଥାଆନ୍ତି ସେଇଠି ମ୍ୟୁଜିକାଲ ହିଟ୍ ହିଁ ହିଟ୍ ହୁଏ। ତ ବହୁତ ଖୁସି ଅଛି ଏମିତି ଗୋଟେ ସ୍ପେଶାଲ ପ୍ରୋଜେକ୍ଟରେ ପୁଣି ଥରେ ଭାଗିଦାର ହେଇପାରିଛି।
ଗୀତର ଗୋଟେ ବୋଧେ।
ଏଇ ମୁଭିରେ ଦୁଇଟି ଗୀତ ମୋର ଅଛି, ଗୋଟେ ଡାନ୍ସ ପାଟର୍ନର ଗୀତ ଅଛି ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି। ଡାନ୍ସ ପାଟର୍ନର ଗୀତ ତ ଲୋକମାନେ ଶୁଣିବେ, ବଟ୍ ମୁଁ ରୋମାଣ୍ଟିକ୍ ଗୀତଟେ ଗାଇଦେଉଛି। ମୁଁ ତତେ ହଁ ତତେ ହଁ ତତେ ଭଲ ପାଇକି, ମୁଁ ତତେ ମୁଁ ତତେ ମୁଁ ତତେ ଭଲ ପାଇକି। ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଦେଖନ୍ତୁ, ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କ ଠାରୁ ସମସ୍ତେ ଆଶା କରନ୍ତି, ତୋର ମୋର କଟିରେ ମଧ୍ୟ ସେଭଳି। ଏବଂ ଝିଲିକର ଏଇଟା ମୋର ଦ୍ୱିତୀୟ ସିନେମା। ପ୍ରଥମଟା ରୁଦ୍ରାଣୀ କରିଥିଲି, ତାର ମ୍ୟୁଜିକାଲ ସକ୍ସେସ୍ ହେଇଥିଲା। ଏବଂ ତୋର ମୋର କଟି ଗୋଟେ ରମେଶ ସାର୍ ଡିରେକ୍ଟର, ଆଉ 5ଟି ଗୀତ ଅଛି, ଯେଉଁଟାକି ଅରୁଣ ମନ୍ତ୍ରୀ 3ଟି ଲେଖିଛନ୍ତି ଏବଂ ନିର୍ମଳ ନାୟକ 2ଟା ଲେଖିଛନ୍ତି। ଗାଇଛନ୍ତି ଦୀପ୍ତିରେଖା, ହ୍ୟୁମାନ ସାଗର, ଅନନ୍ୟା, ସବିଶେଷ, ଆଶୁତୋଷ, ଦେବକୃପା ଏବଂ ସମସ୍ତେ ଭଲ ଗାଇଛନ୍ତି। ମୁଁ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ସିଚୁଏସନ୍ ମୁଁ ନେଇ କରେ, ଏ ସିନେମାରେ ମଧ୍ୟ କରିଛି। ଏବଂ ସେ ରୋମାଣ୍ଟିକ୍ ଗୀତ ହେଲେ ବି ତା'ର କମ୍ପୋଜିସନ୍ ଷ୍ଟାଇଲ୍, ତା'ର ଆରେଞ୍ଜମେଣ୍ଟ ଷ୍ଟାଇଲ୍ ଏବଂ କମର୍ସିଆଲ ଗୀତ ହେଲେ ବି ସେଇ ତା'ର କମ୍ପୋଜିସନ୍ ଆରେଞ୍ଜମେଣ୍ଟ ଟିକେ ଅଲଗା କରିବା ପାଇଁ ମୁଁ ଚେଷ୍ଟା କରିଛି। ବାକି ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ ପ୍ରେମାନନ୍ଦଙ୍କୁ, ଏ ସିନେମାରେ ମଧ୍ୟ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ସିଙ୍ଗରମାନେ ଆସିଛନ୍ତି, ଏଇ ଏପଟରେ ଅଛନ୍ତି। କଟି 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 ତୋର ମୋର କଟି, କଟି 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 ତୋର ମୋର କଟି। Thank you. Jay.